ଆଜି ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀକୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି।
ଟିକେ ପଛକୁ ଟିକେ।
ଏବଂ ସେଇ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, Bargarh PS case number 685 under different sections of BNS, ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି।
ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି କି ସେକ୍ସ ରାକେଟ୍ ଚାଲିବା ନେଇ ସେ ସ୍ପାରେ?
ସାର୍, ସେଠି ଜୋର ଜବରଦସ୍ତି ଯେଉଁ କାର୍ଯ୍ୟ କରିବା ପାଇଁ କୁହାଯାଉଥିଲା, ତାହା ଅନୈତିକ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହେଉଥିଲା, କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ ପରେ ଏଇଟା ଜଣାପଡ଼ିବ।
ସାର୍, ସ୍ପା ସିଲ୍ କରାଯାଇଛି କି?
ସ୍ପାର ତାଙ୍କ ମାଲିକଙ୍କ ବିରୋଧରେ କ'ଣ କାର୍ଯ୍ୟ?
ଆଉ ତାଙ୍କ ଯେଉଁ ଆମେ ଫାର୍ଷ୍ଟ ଗୋଟେ ଏଫଆଇଆର୍ ହେଇଛି, ଦରକାର ପଡ଼ିଲେ ତାଙ୍କର କ'ଣ ସବୁ କାଗଜପତ୍ର ଅଛି ସେଟା, ତାଙ୍କର ଟ୍ରେଡ୍ ଲାଇସେନ୍ସ, ସେ କେଉଁ ପରେ ସେଠି ଚଲାଉଥିଲେ, ଏସବୁ ଜିନିଷ ଆମେ ତର୍ଜମା କରିବୁ ଏବଂ ଦରକାର ପଡ଼ିଲେ ସେ ଦୋକାନଟାକୁ ବି ଆମେ ସିଲ୍ କରାଯିବ।
କାହାକୁ ଅଟକ ରଖାଯାଇଛି କି ସାର୍ ଏ ମାମଲାରେ?
ଉଭୟ ଗୋଷ୍ଠୀ ସେଠି ଅଛନ୍ତି। ଆମ ପୋଲିସ ତାଙ୍କୁ ଯେହେତୁ ମାରପିଟ ମଧ୍ୟ ହେଇଛି, ତାଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାହେଇଛି।
ସାର୍, ଇମୋରାଲ ଟ୍ରାଫିକିଂ ଆକ୍ଟ ଏଥିରେ ଲାଗିଛି ନା ଲାଗିନି ସାର୍?
ନାଇଁ, ଏ ଯାବତ୍ ଯାହା ଏଫଆଇଆର୍ ରିଭିଲ୍ କରୁଛି ସେଇଟା ହିଁ ଲାଗିଛି। ଇମୋରାଲ ଟ୍ରାଫିକିଂ ଆକ୍ଟ ଏ କେସ୍ରେ ଲାଗିନାହିଁ। ତାର ସୁପରଭିଜନରେ ଜଣାପଡ଼ିବ ଆଗକୁ ଇନଭେଷ୍ଟିଗେସନରେ।
ସେ ମହିଳା ଯୁବତୀ ଜଣ କହିଥିଲେ ତାଙ୍କୁ ପୁରୀ ନିଆଯାଇଥିଲା ତାଙ୍କ ଇଚ୍ଛା ସତ୍ତ୍ୱେ କିମ୍ବା ତାଙ୍କ।
ନାଇଁ, ସେଗୁଡ଼ାକୁ ଏବେ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛୁ। ସେ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ବିସ୍ତୃତ ଜାଣିପାରିବୁ।
Thank you sir. ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ? ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଦେଇଛନ୍ତି।
ଦେଖନ୍ତୁ, ଆସନ୍ତା ସପ୍ତାହରେ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଟେଣ୍ଟେଟିଭ୍ ପ୍ରୋଗ୍ରାମ୍ ଅଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ ଏବଂ ବିଭିନ୍ନ ଜାଗାରେ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ଅଛି। ସେଇ ଭୁବନେଶ୍ୱରରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଛନ୍ତି, ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ପ୍ରୋଟୋକଲ୍ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ ଏବଂ କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ୟାର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଆମେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯୋଗ ଦେବାକୁ ଯାଉଛନ୍ତି, ସେସବୁ ଏଜେନ୍ସିଙ୍କ ସହିତ, ଡିପାର୍ଟମେଣ୍ଟଙ୍କ ସହିତ ଆମେ ସମ୍ପର୍କରେ ଅଛୁ। ତାଙ୍କ ସହିତ ଆମର ଆଲୋଚନା ହେଇଛି। ଆମର ସିପି ସାର୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି, ଉଚ୍ଚସ୍ତରୀୟ ମିଟିଂ ମଧ୍ୟ ହେଇଛି ଗଭର୍ଣ୍ଣମେଣ୍ଟ ଲେଭେଲରେ। ତ ସମସ୍ତ ପ୍ରକାରର ସିକ୍ୟୁରିଟି ବନ୍ଦୋବସ୍ତ ଏବଂ ପ୍ରୋଟୋକଲ୍ ରିଲେଟେଡ୍ ଇସ୍ୟୁଜକୁ ଆମେ ନଜରରେ ରଖି ସେଇ ହିସାବରେ ଆରେଞ୍ଜମେଣ୍ଟ ଅଲରେଡ଼ି ଆରମ୍ଭ କରିଦେଇଛୁ। ତ ଆମେ ସମସ୍ତ ଏଜେନ୍ସିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ, ସମସ୍ତଙ୍କୁ ଅବଗତ କରାଇ ଦିଆଯାଇଛି ଯାହା ଯାହାର କାମ ସେମାନେ କରିବା ପାଇଁ। ଆମେ ଫୁଲ୍ଲି ପ୍ରିପେୟାର୍ଡ଼ ଅଛୁ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପାଇଁ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ପ୍ରସ୍ତୁତ କରିବାକୁ।
ସାର୍, ଭୁବନେଶ୍ୱରରେ କେଉଁଠି କେଉଁଠି କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଟେଣ୍ଟେଟିଭ୍ କାର୍ଯ୍ୟକ୍ରମ ମାନେ ଆସିଛି। ଭୁବନେଶ୍ୱରରେ ଏଯାବତ୍ ତିନିଟି କାର୍ଯ୍ୟକ୍ରମ ଆସିଛି, କିନ୍ତୁ this is a tentative program. A final schedule ଆମର ହସ୍ତଗତ ହେଲେ ଆମେ ଜାଣିବୁ କେତେଟା କାର୍ଯ୍ୟକ୍ରମ ହେବ।
25 ତାରିଖ ଦ୍ୱିତୀୟାର୍ଦ୍ଧରେ ଆସିବ।
ମୁଁ କହିଲି ଟେଣ୍ଟେଟିଭ୍ ଯାହା କାର୍ଯ୍ୟକ୍ରମ ଆସିଛି ଆସନ୍ତା ସପ୍ତାହରେ, it is subject to change. ଯେହେତୁ ରାଷ୍ଟ୍ରପତି ମହୋଦୟଙ୍କର ଆହୁରି ବି ଯଦି କିଛି ରିଭାଇଜ୍ ସେଡ୍ୟୁଲ୍ ଆସିଲା, ତଦନୁଯାୟୀ ଆମେ ଆରେଞ୍ଜମେଣ୍ଟ କରିବୁ।
ସାର୍, କେତେ କ'ଣ ପୋଲିସ ଫୋର୍ସ ସେଠି ହେଲାଣି?
ଏ ଯାବତ୍ ଆମେ ରିକ୍ୱିଜିସନ୍ କରିଛୁ, around 40 platoon police force requisition କରାହେଇଛି। ବିଭିନ୍ନ ର୍ୟାଙ୍କର ଅଫିସର୍ସ ମଧ୍ୟ ରିକ୍ୱିଜିସନ୍ କରାହେଇଛି। ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭେନ୍ୟୁରେ ଗୋଟେ ଗୋଟେ ସିନିୟର ଅଫିସର ମୁତୟନ ହେବେ, ଏସ୍ପି ର୍ୟାଙ୍କର ଅଫିସର। ସିପି ସାର୍ ତାର ପ୍ରତ୍ୟକ୍ଷ ଭାବରେ ତାର ତତ୍ତ୍ୱାବଧାନ କରୁଛନ୍ତି ଏବଂ ଯାହା ବି ରିକ୍ୱାରମେଣ୍ଟ ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରି ହିଁ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ଧନ୍ୟବାଦ।